କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ଭେଣ୍ଟିଲେଟରରେ ଥିବା ରୋଗୀମାନେ ଅଣନିଶ୍ୱାସୀ ହୋଇ ଅତି ଦୟନୀୟ ଭାବେ ଛଟପଟ ହୋଇ ମୃତ୍ୟୁବରଣ କଲେ। ଘଟଣାକୁ ନେଇ 8 ଦିନ ହେଲାଣି ବିଧାନସଭାରେ ଅଗ୍ନିକାଣ୍ଡ ଝଡ଼ ଥମିବା ନାଁ ଧରୁନି। ବିରୋଧୀ ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ଦାବି କରି ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଥିବା ଅନ୍ୟ ସରକାରୀ, ବେସରକାରୀ ମେଡିକାଲକୁ ନେଇ ସରକାରଙ୍କ ନିଦ ଭାଙ୍ଗୁନି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଏମ୍ସ ପ୍ଲସ୍ କରି ଗୋଟା ଭାରତବର୍ଷର ଗବେଷଣା କେନ୍ଦ୍ର କରିବା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପ୍ରୟାସ କରିଥିଲେ, 6500 କୋଟି ଟଙ୍କା ବ୍ୟୟବରାଦ କରିଥିଲେ, କାମ 70 ଭାଗ କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲ କଲେଜ ଆଉ ହସ୍ପିଟାଲକୁ ଯେଉଁଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର। ଆଜି ଦିନ ବିଧାନସଭା ଅଚଳ ଚାଲିଛି 8 ଦିନ ହେଲା, ତା ସତ୍ତ୍ୱେ ବି କେହି ଗିରଫ ହେବାର ନାହିଁ, କେହି ଇସ୍ତଫା ଦେବାର ନାହିଁ। ତଳିଆ କର୍ମଚାରୀ 2 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ଏ କାମ ଚଳେ ନା। ଭଳି ସ୍ଥିତିରେ କଳଙ୍କିତ ଅଧ୍ୟାୟ ଯେଉଁ ସରକାର କରିଛି, ମୋହନ ବାବୁଙ୍କ ସରକାର, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା, ଗିରଫ, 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 ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗିରଫ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ।
ଇଏ ହେଉଛି ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଦୃଶ୍ୟ। ପ୍ରତିଦିନ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସମେତ ପଶ୍ଚିମବଙ୍ଗରୁ ରୋଗୀଙ୍କ ସୁଅ ଛୁଟୁଛି। ହେଲେ କୌଣସି କାରଣବଶତଃ ହସ୍ପିଟାଲରେ ଯଦି ଅଗ୍ନିକାଣ୍ଡ ଘଟେ, ତାହେଲେ କେତେ ରୋଗୀ ଅଣନିଶ୍ୱାସୀ ହୋଇ ଏଠାରେ ମୃତ୍ୟୁବରଣ କରିବେ, ତାହା କହିହେବ ନାହିଁ। କାରଣ ହଠାତ୍ 5 ମହଲା ବିଶିଷ୍ଟ ଏହି କୋଠାରୁ ରୋଗୀମାନଙ୍କୁ କୌଣସି ପ୍ରକାରୁ ବାହାରକୁ ବାହାର କରିବା ବ୍ୟବସ୍ଥା ନାହିଁ। ପାହାଚରେ ଓହ୍ଲାଇବା ସହଜ ନୁହଁ। ଲିଫ୍ଟ କାମ କରୁନି, ଅନେକ ବନ୍ଦ ରହିଛି। ସେଭଳି ନିଆଁକୁ ଆୟତ୍ତ କରିବା ପାଇଁ ସ୍ପ୍ରିଙ୍କଲର ବ୍ୟବସ୍ଥା ଥିଲେ ମଧ୍ୟ ପମ୍ପ ହାଉସରେ ଅପରେଟର କେହି ସ୍ଥାୟୀ ନିଯୁକ୍ତି ହୋଇନାହାନ୍ତି। ସାଧାରଣ କର୍ମଚାରୀଙ୍କ ଦ୍ୱାରା ପମ୍ପ ଅପରେଟର ସମ୍ଭବ ନୁହେଁ। ମେଡ଼ିକାଲରେ ଅଗ୍ନି ନିରାପତ୍ତା ସମସ୍ତ ବ୍ୟବସ୍ଥା ନଥିବାରୁ ଆନୁଆଲ ମେଣ୍ଟେନାନ୍ସ ସାର୍ଟିଫିକେଟ୍ ନଥିବା ଜଣାପଡ଼ିଛି। ଜୀବନ ବଞ୍ଚାଇବାକୁ ଭରସା ବିଶ୍ୱାସ ନେଇ ଏଠାକୁ ରୋଗୀମାନେ ଆସୁଛନ୍ତି। ହେଲେ ଏଭଳି ବ୍ୟବସ୍ଥାକୁ ନେଇ ସରକାର ଏବେ ଚେତିବେ ନା ସେହି ବିପଦକୁ ଅପେକ୍ଷା କରିବେ, ସେ ନେଇ ଉଠିଛି ପ୍ରଶ୍ନ। ରଞ୍ଜିତ ପାକଳଙ୍କ ରିପୋର୍ଟ, ଅର୍ପିତା ନ୍ୟୁଜ୍।